ଅଧାରେ ପଡ଼ିଛି ମିନି ଷ୍ଟାଡିୟମ କାମ। 7 ବର୍ଷ ପରେ ବି ଅବହେଳିତ ଷ୍ଟାଡିୟମ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ ପରେ ବି ଲାଗୁନି କାମରେ। କଣ୍ଟାବାଞ୍ଜି ସହରରେ ଖେଳିବାକୁ ପଡ଼ିଆ ନାହିଁ। କାର୍ଯ୍ୟକ୍ଷମ ଅପେକ୍ଷାରେ ଥିବା ମିନି ଷ୍ଟାଡିୟମକୁ ପ୍ରଶାସନ ଅଣଦେଖା ଅଭିଯୋଗ ହୋଇଛି। ଏ ହେଉଛି କଣ୍ଟାବାଞ୍ଜି ସହରରେ ଚିହ୍ନଟ ହୋଇ ଅଧପନ୍ତରିଆ କାମ ହୋଇଥିବା ମିନି ଷ୍ଟାଡିୟମ। 25 ଲକ୍ଷ ଖର୍ଚ୍ଚ କରିଛି ପ୍ରଶାସନ, ହେଲେ ବି 7 ବର୍ଷ ହେଲା ଅବହେଳିତ ହୋଇ ପଡ଼ି ରହିଛି। ସହରରେ କୌଣସି ଖେଳ ପଡ଼ିଆ ନାହିଁ। ତେଣୁ ସରକାରୀ ଜମି ଚିହ୍ନଟ କରାଯାଇ ଅନୁଦାନ ଦେଇ କାମ ଆରମ୍ଭ ହୋଇଥିଲେ ବି ଅଳିଆ ଆବର୍ଜନା ସହ ଅନାବନା ଗଛ ଭର୍ତ୍ତି ହୋଇଯାଇଛି। ରକ୍ଷଣାବେକ୍ଷଣ କରାଯାଉନଥିବାରୁ କୁଢ଼ କୁଢ଼ ଅଳିଆ ଜମିଯାଇଛି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରିନି।
କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ବି କରାଗଲା, କିନ୍ତୁ ବର୍ଷ ବର୍ଷ ହେଇଗଲା ନା ସେ ଖେଳ ପଡ଼ିଆଟା ଏବେ ତକ ବି କମ୍ପ୍ଲିଟ୍ ନେଇ ହେବାର୍, ଯାହାଦ୍ୱାରା କଣ୍ଟାବାଞ୍ଜିର ଖେଳ ପ୍ରେମୀମାନେ ବହୁତ ଅସୁବିଧା ଭୋଗୁଛନ୍ ଆଉ ଖେଳଟା ଦିନକେ ଦିନ ତଳ ସ୍ତରକେ ପଳେଇ ଯାଉଛି।
ଆମର ଯେନ୍ ଷ୍ଟାଡ଼ିୟମଟା ଅଧା ପନ୍ତରିଆ ହେଇକରି ପଡ଼ିଛେ, ଏଟାକେ ଯଦି ସରକାର ଭଲ୍ କରି ଉନ୍ନତି କରିଦେତେ ବୋଇଲେ ମୋର୍ ହିସାବରେ ଆମର ଯେନ୍ ଲୁକାୟିତ ପ୍ରତିଭା ଗୁଡ଼ାକ ଗାଁ ଗ୍ରାମାଞ୍ଚଳରେ ପଡ଼ି ଭରିଛନ୍, ଏଇ କଣ୍ଟାବାଞ୍ଜିରେ ଭରି ରହିଛନ୍, ସେମାନଙ୍କର ବହୁତ ଉନ୍ନତି ହେତା।
ଫୁଟବଲ ହେଲେ ସେଇଠି ତା ଉପରେ ନିର୍ଭର କରାଯାଉଛି। ଆଉ ସେଇଟା ଗୋଟେ ପଡ଼ିଆ ବି ପୁରା ସମ୍ପୂର୍ଣ୍ଣ ପଡ଼ିଆ ଭାବରେ ନାହିଁ। ବାହାଘର ହେଲେ ବି ସେଇଠି ହେଉଛି, ତ ଖେଳ ପାଇଁ ସେଇଟା ଆଉ ଉପଯୋଗୀ ହେଇକି ନାହିଁ ସେ ରେଲୱେ ପଡ଼ିଆଟା। ତେଣୁ କଣ୍ଟାବାଞ୍ଜିରେ ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କଣ୍ଟାବାଞ୍ଜିରେ ଗୋଟେ ପଡ଼ିଆ, ପଡ଼ିଆ ନୁହଁ, ଷ୍ଟାଡିୟମ ହେବା ଉଚିତ।
ସହରର ଅନେକ ବିଦ୍ୟାଳୟରେ ନିଜସ୍ୱ ଖେଳ ପଡ଼ିଆ ନାହିଁ। ତୁରେକେଲା ବ୍ଲକର ପ୍ରାୟ 12 ଗୋଟି ବିଦ୍ୟାଳୟ କଣ୍ଟାବାଞ୍ଜି ଉପରେ ନିର୍ଭର କରୁଛନ୍ତି। ବ୍ଲକ ସ୍ତରୀୟ ଖେଳ ପ୍ରତିଯୋଗିତା ଯଦି କରୁଛନ୍ତି, ତେବେ ସେମାନଙ୍କ ପାଇଁ କୌଣସି ଖେଳ ପଡ଼ିଆ ନାହିଁ। ସେପଟେ ଆଉ ଅଧିକ ଅନୁଦାନ ଆସିଲେ କାମ ଆରମ୍ଭ ହୋଇ ଖୁବ୍ ଶୀଘ୍ର ସରିବ ବୋଲି କହି କାମ ସରିଯାଇଛି।
ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେଉଁ ଏନ୍ଏସିକୁ ଫଣ୍ଡ ପ୍ଲେସ୍ କରାହେଇଥିଲା, ତ ସେଇ ହିସାବରେ ତାଙ୍କ ସାଇଡ଼ରୁ ସେମାନେ କାର୍ଯ୍ୟ କରିଛନ୍ତି।
କଣ୍ଟାବାଞ୍ଜିର ଏହି ମିନି ଷ୍ଟାଡିୟମ ପ୍ରତି ଗୁରୁତ୍ୱ ଦିଆଯାଇ କାମ ସମ୍ପୂର୍ଣ୍ଣ କରାଯାଇ ପାରିଲେ ସମସ୍ତେ ଉପକୃତ ହୋଇପାରିବେ। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।